କରିନିଅନ୍ତୁ।
ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା।
ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ ଲାଇଫ୍ ସାଇନ୍ସର ପ୍ରଥମ ଅଧ୍ୟାୟର ପାର୍ଟ 2।
ଏହାର ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ବାୟୋଡାଇଭର୍ସିଟି ବା ଜୈବ ବିବିଧତା କ'ଣ।
ଯଦି ଏହାର ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓଟିକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ।
ତା ସହିତ ଆମେ ପଢ଼ିଥିଲେ ଆମର କ୍ଲାସିଫିକେସନ୍ ଅଫ୍ ଅର୍ଗାନିଜମ୍ସ ବା ଯେଉଁ ଲିଭିଂ ଅର୍ଗାନିଜମ୍ସ, ଯେଉଁମାନେ ଯେତେକ ଜୀବଜନ୍ତୁ ରହିଲେ ସମସ୍ତଙ୍କର କାହିଁକି ତାକୁ କ୍ଲାସିଫିକେସନ୍ ବା ତାକୁ ଶ୍ରେଣୀ ବିଭାଗ କାହିଁକି ଜରୁରୀ।
ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକଟି ହେଉଛି ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ। ଏହାର ପୂର୍ବ ଭିଡ଼ିଓଟିରେ ଆମେ ପଢ଼ିଥିଲେ ବାୟୋଡାଇଭର୍ସିଟି ବା ଜୈବ ବିବିଧତା କ'ଣ। ତାପରେ ଆମେ ପଢ଼ିଥିଲେ ଆମର ଯେତକ ଜୀବଜଗତ ରହିଛି ତାହାର ଶ୍ରେଣୀ ବିଭାଗ କ'ଣ ପାଇଁ ଦରକାର, କାହିଁକି ନା ଆମେ ପଢ଼ିଲେ ପୁରା ପୃଥିବୀରେ ଆମେ ଯଦି ଦେଖିବା 15 ଲକ୍ଷରୁ ଅଧିକା ଲିଭିଂ ଅର୍ଗାନିଜମ୍ସ ଅଛନ୍ତି। ତେଣୁକରି ଏତେ ଲିଭିଂ ଅର୍ଗାନିଜମ୍ସଙ୍କ ବିଷୟରେ ପଢ଼ିବା ବା ଜାଣିବା ଗୋଟେ ଗୋଟେ କରି ସେଇଟା ସମ୍ଭବ ନୁହେଁ। ତେଣୁକରି ସେମାନଙ୍କର ସମାନତା ଓ ବିବିଧତାକୁ ବେସିସ୍ କରି ସେ ଲିଭିଂ ଅର୍ଗାନିଜମ୍ସକୁ କିଛି ଶ୍ରେଣୀରେ ବିଭାଗ କରାଯାଇଛି ବା ବିଭକ୍ତ କରାଯାଇଛି, ଯାହାଦ୍ୱାରା ସେମାନଙ୍କ ଉପରେ ଷ୍ଟଡି କରିବା ବା ସେମାନଙ୍କ ଉପରେ ଜାଣିବା ସହଜ ହୋଇପାରିଛି। ତେବେ ଆଜିର ଟପିକଟି ହେଉଛି ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ। ତେବେ ଏଇ ବୈଜ୍ଞାନିକ ନାମକରଣ ବା ସାଇଣ୍ଟିଫିକ୍ ନେମିଂ କ'ଣ? ଆମର ଯେତେ ବି ଲିଭିଂ ଅର୍ଗାନିଜମ୍ସ ଅଛନ୍ତି, ସେଇଟା ପ୍ଲାଣ୍ଟ ହୋଇପାରେ ବା କିଛି ଆନିମଲ୍ ହୋଇପାରନ୍ତି, ସେଇ ସମସ୍ତଙ୍କର ଅଲଗା ଅଲଗା ନାଁ ରହିଛି ଏବଂ ସବୁ ଜାଗାରେ ତାର, ଯେମିତି ଇଣ୍ଡିଆରେ ଓଡ଼ିଆରେ ଆମେ ବାଘକୁ କହୁଛେ ବାଘ, ଇଂଲିଶରେ ସେ ବାଘକୁ କୁହାଯାଉଛି ଟାଇଗର। ସେହିପରି ଆହୁରି ଯେତେକ ଅଲଗା ଲାଙ୍ଗୁଏଜ ଅଛି ବା ଅଲଗା ରିଜନ୍ ଅଛି, ହୁଏତ ତାକୁ କିଛି ବାଘକୁ କିଛି ଅଲଗା ନାଁରେ ଡାକୁଥିବେ ସେମାନେ। କିନ୍ତୁ ବୈଜ୍ଞାନିକ ନାମକରଣର ଦରକାର ଏଥିପାଇଁ ପଡ଼ିଲା, ମାନେ ଏପରି କିଛି ନାଁ ରହିବ ଯେଉଁଟାକି ପୁରା ୱାର୍ଲଡରେ ସେ ଗୋଟିଏ ନାଁରେ, ମାନେ ସେ ଗୋଟିଏ ନାଁ କହିଲେ ସମସ୍ତେ ଜାଣୁଥିବେ କି ଏଇଟା ବାଘ ବୋଲି। ଆମର ଯେଉଁ କ୍ଲାସିଫିକେସନ୍ ଅଫ୍ ଲିଭିଂ ଅର୍ଗାନିଜମ୍ସ ହେଲା, ସେଥିପାଇଁ ଆମର ସାଇଣ୍ଟିଫିକ୍ ନେମିଂ ଦରକାର ପଡ଼ିଲା, ସୋ that ଗୋଟିଏ ନାଁରେ ଗୋଟେ ଅର୍ଗାନିଜମକୁ ସମସ୍ତେ ଜାଣିବେ। ତେବେ ଆସନ୍ତୁ ଆରମ୍ଭ କରିବା। ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କ୍ୟାରୋଲସ୍ ଲିନାୟସ୍ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ତେବେ ଏଇ ଯେଉଁ ସାଇଣ୍ଟିଫିକ୍ ନେମିଂ, ସେଇଟାକୁ କିଏ କରିଥିଲେ? ଆମର ବୈଜ୍ଞାନିକ ଯିଏକି ସ୍ୱିଡେନର ଥିଲେ, କ୍ୟାରୋଲସ୍ ଲିନିୟସ୍। ତ ସେ ହେଉଛନ୍ତି ଆମର ବୈଜ୍ଞାନିକ ନାମକରଣ ବା ସାଇଣ୍ଟିଫିକ୍ ନେମିଂର ତାକୁ ଜନକ ବୋଲି କୁହାଯାଏ ଏବଂ ସେ ଶ୍ରେଣୀ ବିଭାଗ ପଦ୍ଧତିକୁ ମଧ୍ୟ ସେଇ ସାଇଣ୍ଟିଷ୍ଟ ହିଁ ବାହାର କରିଥିଲେ। ଏହି ପଦ୍ଧତିକୁ ସେ ସିଷ୍ଟମା ନେଚୁରେ ନାମକ ପୁସ୍ତକରେ ପ୍ରଥମେ ଉପସ୍ଥାପନା କରିଥିଲେ। ସେ ଯେଉଁ ସାଇଣ୍ଟିଫିକ୍ ନେମିଂ ଓ ଶ୍ରେଣୀ ବିଭାଗର ଯେଉଁ ପଦ୍ଧତି ସେ ବାହାର କରିଥିଲେ, ସେ ତାଙ୍କର ବୁକ୍ ସିଷ୍ଟମା ନେଚୁରେ ଯେଉଁ ବୁକ୍ଟି, ସେଇ ବୁକ୍ରେ ସେ ପ୍ରଥମେ ଉପସ୍ଥାପନା କରିଥିଲେ ବା ସେଇଥିରେ ଲେଖିଥିଲେ। ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଛି। ସେ ଯେଉଁ ସାଇଣ୍ଟିଷ୍ଟ, ସେ ଯାହା ବି ନାମକରଣର ନିୟମାବଳୀ ବା ନାମକରଣର ଯାହା ରୁଲ୍ସ ସେ ସବୁ କରିଥିଲେ, ସେଇଟା ଆମର କେଉଁଠି ରହିଛି? ଆମର ଯେଉଁ ICBN ରହିଛି, International Code of Biological Nomenclature, ତା ଦ୍ୱାରା ସେଇଟା ମାନେ ସେଇଟା ଆକ୍ସେପ୍ଟେଡ୍। ମାନେ ଆମର ଏ ଯେଉଁ ICBN ହେଉଛି, ଯେତକ ଆମର ସବୁ ନୋମେନକ୍ଲେଚର ବା ନାଁ ଦିଆଯାଏ, ସେଇଟା ସେ ତାକୁ କ'ଣ କରେ? ଆପ୍ରୁଭ୍ କରେ ଏବଂ ତାକୁ ରେଗୁଲେଟ୍ କରେ। ନିୟନ୍ତ୍ରିତ ମାନେ ରେଗୁଲେଟ୍ କରେ, ଗୃହୀତ ମାନେ ଆପ୍ରୁଭ୍ ଏବଂ ଆକ୍ସେପ୍ଟ। ତ ଲିନିୟସ୍ ଆମର ଯେତକ ନାମକରଣର ଯେତକ ନିୟମାବଳୀ ସେ ତିଆରି କରିଥିଲେ, ଆମର ଏଇ ଯେଉଁ ଆନ୍ତର୍ଜାତୀୟ ଯେଉଁ International Code of Biological Nomenclature ଅଛି, ICBN, ତା ଦ୍ୱାରା ଗୃହୀତ ହୋଇଥିଲା ଓ ନିୟନ୍ତ୍ରିତ ମଧ୍ୟ ହୋଇଛି। ଏହି ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ? ଜାତି ବା ସ୍ପେସିସ୍ ବୋଲି କୁହାଯାଏ। ମାନେ ଏଇ ଯେଉଁ ସେ ସାଇଣ୍ଟିଷ୍ଟ ଯେଉଁ ଆମର ଶ୍ରେଣୀ ବିଭାଗ ପଦ୍ଧତି କରିଥିଲେ, ସେଥିରେ ସବୁଠାରୁ କ୍ଷୁଦ୍ରତମ ବିଭାଗ ହେଉଛି ଜାତି। ମାନେ ସବୁଠୁ ଲୋଏଷ୍ଟ ଲେଭେଲର ଯେଉଁ ବିଭାଗଟା, ସେଇଟା ହେଲା ଜାତି। କୌଣସି ଏକ ଜାତିରେ ଅନ୍ତର୍ଭୁକ୍ତ ସମସ୍ତ ଜୀବ ସର୍ବତୋ ଭାବେ ଏକାପରି। ମାନେ ଯେମିତି ମଣିଷ ଜାତି, ମଣିଷ ଜାତିରେ କ'ଣ ଯେତକ ସବୁ ଜୀବ ରହିଛନ୍ତି, ପ୍ରାୟ ସମସ୍ତେ ସେମାନେ ଏକାପରି। ଆଗ କାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା। କିନ୍ତୁ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ ଜୀବର ବାହ୍ୟ ଲକ୍ଷଣ ଗୁଡ଼ିକ ସହିତ ତାର ଶରୀର କ୍ରିୟା, କୋଷ ବିଜ୍ଞାନ, ଭ୍ରୂଣତତ୍ତ୍ୱ ଇତ୍ୟାଦି ବିଷୟ ବିଚାରକୁ ନିଆଯାଇଥାଏ। ମାନେ ଏଠି କ'ଣ କୁହାଗଲା? ମାନେ ପୂର୍ବରୁ ଓଲ୍ଡ ଯୁଗରେ ବା ଓଲ୍ଡ ଟାଇମ୍ରେ କ'ଣ କରାହେଉଥିଲା? ଆମର ଯେଉଁ ଶ୍ରେଣୀ ବିଭାଗ କରାଯାଉଥିଲା ବା କ୍ଲାସିଫିକେସନ୍ ଅଫ୍ ଅର୍ଗାନିଜମ୍ସ କରାଯାଉଥିଲା, ଯେଉଁ ଅର୍ଗାନିଜମ୍ ବା ଜୀବଜଗତର ଶ୍ରେଣୀ ବିଭାଗ କରାଯାଉଥିଲା, ସେଇଟା କାହା ଉପରେ ହେଉଥିଲା? ମୁଖ୍ୟତଃ ବାହ୍ୟ ଲକ୍ଷଣ ଉପରେ ବା ବାହାରକୁ ଦେଖିକି। ମାନେ ଧର ଦୁଇଟା ଜୀବ ବାହାରୁ ସମାନ ଦେଖାହେଉଛନ୍ତି, ତାହେଲେ କ'ଣ କରାହେବ? ତାକୁ ଗୋଟେ ଶ୍ରେଣୀରେ ଲେଖାହେଉଥିଲା। କିନ୍ତୁ ଆଧୁନିକ ଶ୍ରେଣୀରେ ବା ଏବେ ନୂଆ ଯେଉଁ ମଡ଼ର୍ଣ୍ଣ ଆମର ଯେଉଁ ଶ୍ରେଣୀ ବିଭାଗର ପଦ୍ଧତି ଆସିଛି, ସେଥିରେ କ'ଣ କରାହେଉଛି? ବାହ୍ୟ ଲକ୍ଷଣ ସହିତ ଆହୁରି ମଧ୍ୟ ଅନେକ ଜିନିଷ ଦେଖାହେଉଛି। ତାଙ୍କ ଶରୀର କ୍ରିୟା, ମାନେ ଲାଇଫ୍ରେ କ'ଣ କ'ଣ ତାଙ୍କର ପ୍ରୋସେସ୍ ହେଉଛି, ତାଙ୍କର କୋଷ ବିଜ୍ଞାନ, ସେଲ୍ ଷ୍ଟ୍ରକ୍ଚରକୁ ଦେଖାଯାଉଛି, ଭ୍ରୂଣ ତତ୍ତ୍ୱକୁ ଦେଖାଯାଉଛି। ଏଗୁଡ଼ିକ ସବୁକୁ ମାନେ ତମର ସବୁକୁ ଦେଖାଯାଇ ତାପରେ ଶ୍ରେଣୀ ବିଭାଗ କରାଯାଉଛି। ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ବା ଜିନସ୍ର ଗଠିତ ହୋଇଥାଏ। ମାନେ ଆମେ ପଢ଼ିଲେ ସବୁଠୁ କ୍ଷୁଦ୍ରତମ ଯେଉଁ ବିଭାଗ, ସେଇଟା ହେଲା ଜାତି। ଜାତି ଉପରକୁ କ'ଣ ଆସିବ ତୁମର? ପ୍ରଜାତି। ପ୍ରଜାତି ତ ପ୍ରଜାତି କ'ଣ କରୁଛି? କେତେ ଗୁଡ଼ାଏ ଜାତିକୁ ନେଇ ତିଆରି ହେଉଛି ପ୍ରଜାତି। ଠିକ୍ ଅଛି। ଉଦାହରଣ ସ୍ୱରୂପ ତୁମର ସିଂହ, ବାଘ, କଲରା ପତରିଆ ବାଘ ଓ ବିରାଡ଼ି, ଏ ସମସ୍ତ ବିରାଡ଼ି ଜାତୀୟ ପ୍ରାଣୀ ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ। ମାନେ ସିଂହ ତୁମର ଗୋଟେ ଜାତି, ବାଘ ଗୋଟେ ଜାତି, କଲରାପତିଆ ବାଘ ମଧ୍ୟ ଗୋଟେ ଜାତି, ବିରାଡ଼ି ଗୋଟେ ଜାତି। କିନ୍ତୁ ଏ ସମସ୍ତ ଜାତିଙ୍କୁ କେଉଁ ପ୍ରଜାତି ଭିତରେ ରଖାହେଇଛି? ଫେଲିସ୍ ନାମକ ଏକ ପ୍ରଜାତି ଭିତରେ ରଖାହେଇଛି ଏବଂ ତାକୁ କୁହାଯାଉଛି ବିରାଡ଼ି ଜାତୀୟ ପ୍ରାଣୀ। ଠିକ୍ ଅଛି। ମାନେ କ୍ୟାଟ୍ ଫ୍ୟାମିଲି ତାକୁ କୁହାଯାଏ। ସେମାନଙ୍କ ବୈଜ୍ଞାନିକ ନାମ ଯଥାକ୍ରମେ Felis leo, Felis tigris, Felis pardus, Felis domestica ଓ ସେହିପରି ବରଗଛର ନାମ ଫାଇକସ୍ ବେଙ୍ଗାଲେନିସ୍ ହୋଇଥିବା ବେଳେ ଅଶ୍ୱତ୍ଥ ଗଛର ନାମ ତମର ଫାଇକସ୍ ରିଲିଜିଓସା। ମାନେ ଏଇଠି କ'ଣ କୁହାହେଲା ଦେଖ, ଫେଲିସ୍ ତମର ହେଇଗଲା ପ୍ରଜାତି, ତେଣୁକରି ପ୍ରଜାତିର ନାଁଟା ରହିଲା ସାମ୍ନାରେ, ତାପରେ ସେଇ ଯେଉଁ ଜାତିର ନାଁଟା ରହିଲା। ଯେମିତି ଲାୟନର ଫେଲିସ୍ ଲିଓ, ଟାଇଗରର ଫେଲିସ୍ ଟାଇଗ୍ରିସ୍ ତା ସାଇଣ୍ଟିଫିକ୍ ନେମ୍। ତ ଫେଲିସ୍ଟା ହେଲା ତାଙ୍କର ପ୍ରଜାତି, ଯେଉଁଟାକି ସାମ୍ନାରେ ରହିଲା। ସେହିପରି ତୁମର ଅଶ୍ୱତ୍ଥ ଗଛ ଆଉ ବରଗଛର ନାମ ମଧ୍ୟ ରହିଲା ଫାଇକସ୍ ବେଙ୍ଗାଲେନ୍ସିସ୍ ଏବଂ ଅଶ୍ୱତ୍ଥ ଗଛର ନାମ ତୁମର ଫାଇକସ୍ ରିଲିଜିଓସା। ସେହିପରି ମଣିଷର ସାଇଣ୍ଟିଫିକ୍ ନେମ୍ ହେଉଛି ହୋମୋ ସାପିଏନ୍ସ। ଲିନିୟନ୍ସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଯାଏ। ମାନେ ଦେଖ, ତମର ଯେଉଁ ବି ସାଇଣ୍ଟିଫିକ୍ ନେମ୍ ଅଛି, ସେଥିରେ ଦୁଇଟି ୱାର୍ଡ଼ ରହୁଛି, ହୋମୋ ସାପିଏନ୍ସ, ସେମିତି ଫେଲିସ୍ ଟାଇଗ୍ରିସ୍, ସେଥିରେ କ'ଣ ରହୁଛି? ଦୁଇଟି ୱାର୍ଡ଼ ରହୁଛି। ତେଣୁକରି ଆକୁ କୁହାଯାଏ ବାଇନୋମିଆଲ ନୋମେନକ୍ଲେଚର। ପୂର୍ବରୁ ଦିଆଯାଇଥିବା ଉଦାହରଣ ଗୁଡ଼ିକ ଦେଖିଲେ ଜଣାଯିବ ଯେ ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ ଏବଂ ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦଟି ପ୍ରଜାତିକୁ ବୁଝାଏ ଏବଂ ଦ୍ୱିତୀୟ ପଦଟି ଜାତିକୁ ବୁଝାଏ। ଯେମିତି ଆମେ ପଢ଼ିଲେ ତୁମର ଫେଲିସ୍ ଟାଇଗ୍ରିସ୍, ତ ଫେଲିସ୍ଟା ହେଲା ତାଙ୍କର ପ୍ରଜାତି, ଯେଉଁ କ୍ୟାଟ୍ ଫ୍ୟାମିଲି, ଏବଂ ଟାଇଗ୍ରିସ୍ଟା ହେଲା ଜାତି ବା ସ୍ପେସିସ୍, ଯେଉଁଟାକି ହେଉଛି ଟାଇଗର। ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ୍ ଶବ୍ଦରୁ ଆଣିତ। ମାନେ ଏଇ ଯେଉଁ ପ୍ରଜାତି ଯେଉଁଟା ସାମ୍ନାରେ ରହୁଛି, ସେଇଟା ତୁମର ଗୋଟେ ଲାଟିନ୍ ୱାର୍ଡ଼, ଠିକ୍ ଅଛି। କିନ୍ତୁ ଜାତି ସୂଚକ ନାମଟି ସାଧାରଣତଃ ଉକ୍ତ ଜାତିଟିର ବାସସ୍ଥାନ ଅଥବା ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକ ନାମ କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବସିତ। ମାନେ ତୁମର ଯେଉଁ ପ୍ରଜାତିର ନାଁଟା ସେଇଟା କେଉଁଠି ଆସୁଛି? ତୁମର ଗୋଟେ ଲାଟିନ୍ ୱାର୍ଡ଼। କିନ୍ତୁ ଜାତିର ନାମଟା କାହା କାହା ଉପରେ ଡିପେଣ୍ଡ କରୁଛି? ସେ ଆଇଦର ସେ ଜାତିଟିର ବାସସ୍ଥାନ, ନହେଲେ ସେ ଜୀବଟିର ଯେଉଁ ପ୍ରାଥମିକ ବର୍ଣ୍ଣନା ଦେଇଥିବା ଜଣ ସେଇ ବୈଜ୍ଞାନିକ ନାମ, କିମ୍ବା ସେ ଜୀବର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବସିତ। ଦ୍ୱିପଦୀ ନାମ ଗୁଡ଼ିକ ବା ସେ ବାଇନୋମିଆଲ ନୋମେନକ୍ଲେଚର ଗୁଡ଼ିକ ଇଂରାଜୀ ଅକ୍ଷରରେ ଲେଖିଲା ବେଳେ ପ୍ରଜାତି ଓ ଜାତି ପଦର ତଳେ ପୃଥକ ଭାବେ ରେଖାଙ୍କନ କରିବାକୁ ପଡ଼େ। କ'ଣ ହୁଏ, ଆମେ ଯଦି ଲେଖିବା, ମାନେ ଗୋଟେ ଫେଲିସ୍ ଟାଇଗ୍ରିସ୍ ଧର ଲେଖିଲେ ସେଇଠି କ'ଣ ହେବ? ଏମିତି ଧର ଆମେ ଲେଖିଲେ ଫେଲିସ୍ ଲିଓ, ଧର ଲେଖୁଛେ, ଇଂରାଜୀରେ ଲେଖୁଛେ ଫେଲିସ୍ ଲିଓ, ତାହେଲେ ତା ତଳେ ଏମିତି ଅଣ୍ଡରଲାଇନ୍ କରିବାକୁ ପଡ଼ିବ। ନହେଲେ କ'ଣ କରିବାକୁ ପଡ଼ିବ? ତାକୁ ଇଟାଲିକ୍ସରେ ଲେଖିବାକୁ ପଡ଼ିବ। ଏଗୁଡ଼ିକ ଦେଖ, ଇଟାଲିକ୍ସରେ ଅଛି ତୁମର ଫେଲିସ୍ ଟାଇଗ୍ରିସ୍, ସେଇଟା ଏମିତି ବଙ୍କା ଟାଇପ୍ର ଅଛି, ଏଇଟା ଇଟାଲିକ୍ସ ବୋଲି କୁହନ୍ତି। ତ ଆଇଦର ତୁମକୁ ଇଟାଲିକ୍ସରେ ଲେଖିବାକୁ ପଡ଼ିବ, ନହେଲେ ନର୍ମାଲ ଯଦି ତୁମେ ଇଂଲିଶରେ ଲେଖୁଛ ତାହେଲେ ତଳେ ଏମିତି ଅଣ୍ଡରଲାଇନ୍ କରିବାକୁ ପଡ଼ିବ। ଏବଂ ପ୍ରଜାତିର ପ୍ରଥମ ଅକ୍ଷରଟି ତୁମର କ୍ୟାପିଟାଲ ହେବ। ଏଇଠି ଦେଖ, ଫେଲିସ୍ରେ ତୁମର ଏଫ୍ କ୍ୟାପିଟାଲ ହେଉଛି, କିନ୍ତୁ ତୁମର ଯେଉଁ ଜାତି ଯେଉଁ ରହୁଛି ଟାଇଗ୍ରସ୍, ତାର ଫାର୍ଷ୍ଟଟା କିନ୍ତୁ ସ୍ମଲ୍ ରହୁଛି। ତେବେ ବାଇନୋମିଆଲ ନୋମେନକ୍ଲେଚରର ତୁମେ ସବୁ ରୁଲ୍ସ ଗୁଡ଼ିକ ଜାଣିଲ। କ'ଣ ରୁଲ୍ସ ଗୁଡ଼ିକ? ସେଥିରେ ଦୁଇଟି ୱାର୍ଡ଼ ରୁହେ। ଫାର୍ଷ୍ଟଟା ବୁଝାଏ ତୁମର ପ୍ରଜାତି ବା ଜିନସ୍କୁ, ସେକେଣ୍ଡ ୱାର୍ଡ଼ଟି ବୁଝାଏ ତୁମର ଜାତି ବା ସ୍ପେସିସ୍କୁ। ପ୍ରଜାତି ୱାର୍ଡ଼ଟା କେଉଁଠାରୁ ଆସିଥାଏ? ତୁମର ଗୋଟେ ଲାଟିନ୍ ୱାର୍ଡ଼। ସେକେଣ୍ଡ ଯେଉଁ ଜାତିର ନାଁଟା କେଉଁଠୁ ଆସିଥାଏ? ଆଇଦର ସେ ଯେଉଁ ଜୀବର ତାର ବାସସ୍ଥାନ, କିମ୍ବା ତାକୁ ତା ବିଷୟରେ ଯିଏ ସୂଚନା ଦେଇଥିବା ବୈଜ୍ଞାନିକ, କିମ୍ବା ସେ ଯେଉଁ ତୁମର ଜୀବର କିଛି ବିଶେଷତ୍ୱକୁ ନେଇ ତୁମର ଜାତିର ନାଁଟା ହୋଇଥାଏ। ତେବେ ତୁମେ ଲେଖିଲା ସମୟରେ ତାକୁ ଯେଉଁ ଇଂରାଜୀରେ ଲେଖା ହୁଏ, ସେଇଟା ଯଦି ଇଂରାଜୀରେ ଲେଖା ହୁଏ ତାହେଲେ ତଳେ ତାକୁ ଅଣ୍ଡରଲାଇନ୍ କରିବା ନିହାତି ଜରୁରୀ, ତାହେଲେ ଜଣାପଡ଼ିବ ଏଇଟା ଗୋଟେ ସାଇଣ୍ଟିଫିକ୍ ନେମ୍ ବା ବୈଜ୍ଞାନିକ ନାଁ ବୋଲି। ଆଉ ଯଦି ଆମେ ଅଣ୍ଡରଲାଇନ୍ କରିବାକୁ ଚାହୁଁନେ, ଆମେ ତାହେଲେ ତାକୁ ଇଟାଲିକ୍ସରେ ଲେଖିପାରିବା। ଆଉ ଗୋଟେ ରୁଲ୍ ହେଉଛି, ତୁମର ଯେଉଁ ପ୍ରଜାତି ପ୍ରଥମେ ଯେଉଁ ୱାର୍ଡ଼ଟା ଲେଖା ହେଉଛି ତାର ଫର୍ଷ୍ଟ ୱାର୍ଡ଼ଟା ତୁମର କ୍ୟାପିଟାଲ ଲେଟର୍ ହେବା କଥା, କିନ୍ତୁ ସେଇ ଜାଗାରେ ତୁମର ଜାତି ଯେଉଁଟା ଲେଖା ହେଉଛି ସେକେଣ୍ଡ ୱାର୍ଡ଼ଟା, ସେଇଟା କ୍ୟାପିଟାଲ ହେବା ଦରକାର ନାହିଁ, ସେଇଟା ସ୍ମଲ୍ ରହିବ। ତେବେ ଏହାପରେ ଆମେ ପଢ଼ିବା ବେସିସ୍ ଅଫ୍ କ୍ଲାସିଫିକେସନ୍। ଏଇଟା ଆମେ ଏହାର ନେକ୍ସଟ ଭିଡ଼ିଓରେ ଆରମ୍ଭ କରିବା ବା ପାର୍ଟ 3ରେ ଆରମ୍ଭ କରିବା। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.